ନାୟକ ଭୂମିକାରେ ନାଇଁ, ଫାଟ ସୃଷ୍ଟି କରିନି। ଯେହେତୁ ମୁଁ ଏ ମୁଭିର ଗୋଟେ ଖଳନାୟକ, ମୋର ଯେଉଁ କାମଟା ଅଛି ତା ଦେହରେ ଏଜ୍ ଯେମିତି ଖଳନାୟକମାନଙ୍କର କରନ୍ତି ସେଇଭଳିଆ ଖଳନାୟକ ହେଇଛି। ଫାଟ ସୃଷ୍ଟି କରିନି, it's a job. ହେଇପାରେ ମୁଁ ତା ଭଉଣୀ, ମୁଁ ଜାଣିନଥିଲି କି ସେ କାହା ଭାଇ କାହା ଭଉଣୀ, ସେଇ ହିସାବରେ ପିକ୍ଚରଟି ହେଇଛି।
କେତେ କଷ୍ଟ କରିବାକୁ ପଡ଼ିଥିଲା ଭାଇ ସିନେମାରେ ଆପଣଙ୍କୁ?
ବହୁତ ବହୁତ କଷ୍ଟ ହେଇଛି। ସେଇଠି ଯେଉଁ ବାହାରେ ଯାଇ ସରଚୁରେ ସୁଟିଂ କରିବା, ସେଇଠି ରହିବା, ଖାଇବା ପିଇବା ସମସ୍ତେ କରିଛନ୍ତି, ବହୁତ କଷ୍ଟ ହେଇଛି। ନାଇଁ, ମୁଁ ତାଙ୍କ ପୂର୍ବରୁ ସର୍ଟ ଫିଲ୍ମ ଦୁଇଟା କରିଛି। ଏଇଟା ବଡ଼ ମୁଭି, ମୁଁ ତାଙ୍କ ଫାର୍ଷ୍ଟ ମୁଭିରେ ମୁଁ ଆସିଛି ତାଙ୍କ ସହିତ। ବହୁତ ଭଲ ତାଙ୍କର ଯେଉଁ ଷ୍ଟାଇଲ୍ କରିବା ପାଇଁ, ତାଙ୍କର ଯେଉଁ ଥଟ୍ ପ୍ରୋସେସ୍, ସେଇଟା ବହୁତ ଭଲ। ହଁ, ଅଛି, ମୋ ଭଉଣୀ ଅଛି।
ଯେତେବେଳେ ସିନେମାରେ ଆପଣ ଅଭିନୟ କରୁଛନ୍ତି, ଦିବ୍ୟାକୁ ଆକ୍ରମଣ କରୁଛନ୍ତି, ଯାହା ବି କରୁଛନ୍ତି, କେତେ ମନେ ହୁଏ ଘରେ ଯେ ଭଉଣୀ କିଛି ଏମିତି ଆକ୍ଷେପ କଲା ଭଳିଆ କିଛି କଷ୍ଟ ଦେବାକୁ ପଡ଼େ?
ନାଇଁ, ସେମିତି ଲାଗେନି। କାହିଁକି ଆମେ ଏଇଟା ଗୋଟେ ଭୂମିକା କରୁଛୁ, ଆମେ ଏଇଟା ଆମର ଗୋଟେ ପାର୍ଟ, it's not ମାନେ ଏଇଟା ତ ମାନେ ଆମର ଡେଲି ରୁଟିନ୍ ନୁହଁ। ଯେହେତୁ ଏଇଟା ଗୋଟେ ଆକ୍ଟିଂ ହିସାବରେ ଯେଉଁଟା କରିବା କଥା ସେଇଟା କରୁଛୁ, ଯେଉଁଟା 100% ଦେଇ କରିଛି, ମୁଁ ଚେଷ୍ଟା କରିଛି। ଦର୍ଶକମାନଙ୍କୁ କହିବି ଆପଣମାନେ ଆସନ୍ତୁ, ବହୁତ ଭଲ ମୁଭି ହେଇଛି, ଆପଣମାନେ ଦେଖିଲେ ବହୁତ ଭଲ ଲାଗେ। ନାୟକ ଭୂମିକାରେ ନାଇଁ, ଫାଟ ସୃଷ୍ଟି କରିନି। ଯେହେତୁ ମୁଁ ଏ ମୁଭିର ଗୋଟେ ଖଳନାୟକ, ମୋର ଯେଉଁ କାମଟା ଅଛି ତା ଦେହରେ ଏଜ୍ ଯେମିତି ଖଳନାୟକମାନଙ୍କର କରନ୍ତି ସେଇଭଳିଆ ଖଳନାୟକ ହେଇଛି। ଫାଟ ସୃଷ୍ଟି କରିନି, it's a job. ହେଇପାରେ ମୁଁ ତା ଭଉଣୀ, ମୁଁ ଜାଣିନଥିଲି କି ସେ କାହା ଭାଇ କାହା ଭଉଣୀ, ସେଇ ହିସାବରେ ପିକ୍ଚରଟି ହେଇଛି।
କେତେ କଷ୍ଟ କରିବାକୁ ପଡ଼ିଥିଲା ଭାଇ ସିନେମାରେ ଆପଣଙ୍କୁ?
ବହୁତ ବହୁତ କଷ୍ଟ ହେଇଛି। ସେଇଠି ଯେଉଁ ବାହାରେ ଯାଇ ସରଚୁରେ ସୁଟିଂ କରିବା, ସେଇଠି ରହିବା, ଖାଇବା ପିଇବା ସମସ୍ତେ କରିଛନ୍ତି, ବହୁତ କଷ୍ଟ ହେଇଛି। ନାଇଁ, ମୁଁ ତାଙ୍କ ପୂର୍ବରୁ ସର୍ଟ ଫିଲ୍ମ ଦୁଇଟା କରିଛି। ଏଇଟା ବଡ଼ ମୁଭି, ମୁଁ ତାଙ୍କ ଫାର୍ଷ୍ଟ ମୁଭିରେ ମୁଁ ଆସିଛି ତାଙ୍କ ସହିତ। ବହୁତ ଭଲ ତାଙ୍କର ଯେଉଁ ଷ୍ଟାଇଲ୍ କରିବା ପାଇଁ, ତାଙ୍କର ଯେଉଁ ଥଟ୍ ପ୍ରୋସେସ୍, ସେଇଟା ବହୁତ ଭଲ। ହଁ, ଅଛି, ମୋ ଭଉଣୀ ଅଛି।
ଯେତେବେଳେ ସିନେମାରେ ଆପଣ ଅଭିନୟ କରୁଛନ୍ତି, ଦିବ୍ୟାକୁ ଆକ୍ରମଣ କରୁଛନ୍ତି, ଯାହା ବି କରୁଛନ୍ତି, କେତେ ମନେ ହୁଏ ଘରେ ଯେ ଭଉଣୀ କିଛି ଏମିତି ଆକ୍ଷେପ କଲା ଭଳିଆ କିଛି କଷ୍ଟ ଦେବାକୁ ପଡ଼େ?
ନାଇଁ, ସେମିତି ଲାଗେନି। କାହିଁକି ଆମେ ଏଇଟା ଗୋଟେ ଭୂମିକା କରୁଛୁ, ଆମେ ଏଇଟା ଆମର ଗୋଟେ ପାର୍ଟ, it's not ମାନେ ଏଇଟା ତ ମାନେ ଆମର ଡେଲି ରୁଟିନ୍ ନୁହଁ। ଯେହେତୁ ଏଇଟା ଗୋଟେ ଆକ୍ଟିଂ ହିସାବରେ ଯେଉଁଟା କରିବା କଥା ସେଇଟା କରୁଛୁ, ଯେଉଁଟା 100% ଦେଇ କରିଛି, ମୁଁ ଚେଷ୍ଟା କରିଛି। ଦର୍ଶକମାନଙ୍କୁ କହିବି ଆପଣମାନେ ଆସନ୍ତୁ, ବହୁତ ଭଲ ମୁଭି ହେଇଛି, ଆପଣମାନେ ଦେଖିଲେ ବହୁତ ଭଲ ଲାଗେ।